Hi friends, welcome to Study Spandan. Friends, ଆସନ୍ତୁ ଦେଖିବା ନିଜ ମୋବାଇଲ ଫୋନରେ ଆପଣମାନେ କିଭଳି ନବମ ଆଉ ଦଶମ ଶ୍ରେଣୀର ନୂଆ ଜୀବବିଜ୍ଞାନ ଆଉ ଭୂଗୋଳ ବହିକୁ ଡାଉନଲୋଡ଼ କରି ପଢ଼ିପାରିବେ। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଏଇଠି ଗୁଗୁଲରେ ସର୍ଚ୍ଚ କରିଦେବେ BSEodisha.ac.in, okay. ଏଇଟା ସର୍ଚ୍ଚ କରିଦେବେ ଆପଣ, ଗୁଗୁଲ ହେଉ କି କ୍ରୋମ୍ ହେଉ କି ଅନ୍ୟ କୌଣସି ବ୍ରାଉଜର ହେଉ, ଆପଣ ସର୍ଚ୍ଚ କରିଦେଲେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇଠି ବୋର୍ଡ଼ର ୱେବସାଇଟ୍ ଆପଣଙ୍କର ଆସିଯିବ। ତା ଆସିଗଲା ପରେ ତାପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ ବନ୍ଧୁଗଣ, ଆସିଗଲା ବୋର୍ଡ଼ର ହୋମ୍ ପେଜ୍ ଆସିଗଲା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବୋର୍ଡ଼ର ହୋମ୍ ପେଜ୍ ଏବଂ ବୋର୍ଡ଼ର ହୋମ୍ ପେଜ୍ରେ ଆପଣମାନେ ଦେଖିପାରୁଥିବେ ଲାଟେଷ୍ଟ ଅପଡ଼େଟ୍ ଯାହା ସବୁ ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ ଲାଟେଷ୍ଟ ଅପଡ଼େଟ୍ ସବୁ ଅଛି, ଯେଉଁଥିରେ ଆପଣଙ୍କର ବ୍ରେକଅପ୍ ସିଲାବସ୍ ଅଛି। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ବା ପରୀକ୍ଷା ସମ୍ପର୍କରେ ଖବର ଆସିବ, ସର୍ବପ୍ରଥମେ ଆପଣମାନେ ଜାଣିପାରିବେ ଏବଂ ଭଲ ଭାବରେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବେ। ତେଣୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ଭିଡ଼ିଓଟାକୁ ଟିକେ ସେୟାର କରନ୍ତୁ। ଦେଖିପାରୁଥିବେ ତାହେଲେ ଏଠି ଲାଟେଷ୍ଟ ଅପଡ଼େଟ୍ରେ ଆପଣଙ୍କର ସବୁ କଥା ଆସୁଛି। ଆପଣଙ୍କର ବ୍ରେକଅପ୍ ସିଲାବସ୍ ଆସୁଛି, ଆପଣଙ୍କର ଆଡ଼ିସନ୍ ଅଫ୍ ମାର୍କସ୍ ଆସୁଛି, ମ୍ୟାଟ୍ରିକ୍ ରେଜଲ୍ଟ ଆସୁଛି, ସବୁ କଥା। ତେଣୁ ଏଇ ବୋର୍ଡ଼ର ୱେବସାଇଟ୍ ww.bseodisha.inଟା ହେଉଛି ଆପଣଙ୍କର .ac.in, okay. ଏଇଟା ହେଉଛି ଆପଣଙ୍କର ଜାଣିବା ୱେବସାଇଟ୍ଟା, କାରଣ ଏଥିରେ ସବୁବେଳେ ନାଇନ୍ଥ ଆଉ ଟେନ୍ଥ ପିଲାମାନଙ୍କର ନୂଆ ନୂଆ ଅପଡ଼େଟ୍ ସବୁ ଆସେ, ହେଲା। ତେଣୁ ଦେଖନ୍ତୁ କେମିତି ଆପଣମାନେ ନବମ ଆଉ ଦଶମ ଶ୍ରେଣୀର ଯେଉଁ ଦୁଇଟି ବହି, ଯେଉଁ ଜୀବବିଜ୍ଞାନକୁ ଆପଣଙ୍କର ରହୁଛି ଭୂଗୋଳ ବହିକୁ ଆପଣମାନେ କିଭଳି ଡାଉନଲୋଡ଼ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ଏଇଠି ଟପ୍ରେ ଦେଖିପାରୁଥିବେ, ଉପରରେ ଆପଣମାନେ ଦେଖିପାରୁଥିବେ class 10th English teaching video, ଦଶମ ଶ୍ରେଣୀର ଇଂଲିଶ ଭିଡ଼ିଓ ସବୁ ଅଛି। ତା କଡ଼ରେ ଆପଣମାନେ ଦେଖିପାରୁଥିବେ କ୍ଲାସ୍ 1 ଟେକ୍ସଟ ବୁକ୍, ଏଇଠି ଦଶମ ଶ୍ରେଣୀର ଟେକ୍ସଟ ବୁକ୍ ସବୁ ରହିଛି, ହେଲା। ଏବଂ ଏଇଠି ନବମ ଶ୍ରେଣୀର ଟେକ୍ସଟ ବୁକ୍ ଅଛି। ଆଚ୍ଛା, କ'ଣ ସବୁ ରହିଛି ଆସନ୍ତୁ ଦେଖିବା। ପ୍ରଥମେ ଦଶମ ଶ୍ରେଣୀର ବହି ସବୁ ନୂଆ ବହି ଆସିଛି ନା ନାହିଁ ଟିକେ ଦେଖିବା, ତାପରେ ମାରିବା। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ନେଇଯିବ ସିଏ ନୂଆ ବହି। ଏଇ ଦେଖନ୍ତୁ, ଏଇଠି ଆପଣଙ୍କର ଦୁଇଟି ବହି ଆସିଲା। ଗୋଟେ ହେଉଛି ଆପଣଙ୍କର ଜୀବବିଜ୍ଞାନ, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ, ଭୂଗୋଳ ଓ ଅର୍ଥନୀତି। ବୁଝିପାରୁଛନ୍ତି ନା? ଏଇଠି ଆପଣଙ୍କର ଦୁଇଟି ବହି ରହିଲା, ଗୋଟେ ଜୀବବିଜ୍ଞାନ ବା SCL, ଆଉ ଗୋଟେ ହେଉଛି ଆପଣଙ୍କର ଭୂଗୋଳ ଓ ଅର୍ଥନୀତି, ଜୋଗ୍ରାଫି। ବୁଝିପାରୁଛନ୍ତି ନା? ଆଚ୍ଛା, ଦେଖିବା, ଡାଉନଲୋଡ଼ କରିବା ଜୀବବିଜ୍ଞାନଟାକୁ। ଡାଉନଲୋଡ଼ ହେଉଛି ନା ନାହିଁ? ସାଙ୍ଗେ ସାଙ୍ଗେ ହେଇଗଲା ତ। ଆଚ୍ଛା, MI PDF ଭ୍ୟୁଅର୍ ଆମେ ଯଦି ଦେଖିବା, ଦେଖନ୍ତୁ ଆପଣଙ୍କର ଯେକୌଣସି PDF viewer ଥିବ, ବୁଝିପାରୁଛ ନା, ଡକୁମେଣ୍ଟ ଭ୍ୟୁଅର୍ ଥିବ, ଆପଣମାନେ ଦେଖିପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କର ନୂଆ ବହିଟି ଡାଉନଲୋଡ଼ ହେଇଯାଇଛି। ଆପଣମାନେ ଏଇଭଳି ଭାବରେ ଡାଉନଲୋଡ଼ କରି ପଢ଼ିପାରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଭୂଗୋଳ ବହିଟା ଡାଉନଲୋଡ଼ କରିବା ଟିକେ। ତେବେ ଦେଖନ୍ତୁ, ଭୂଗୋଳ ବହି ଉପରେ ମୁଁ କ୍ଲିକ୍ କରୁଛି। ଭୂଗୋଳ ବହି ଏଇଟା ଆପଣଙ୍କର ତଳେ ଏଇ, ତାପରେ କ୍ଲିକ୍ କଲେ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଡାଉନଲୋଡ଼ ହେଇଯିବ। ଉପରେ ଆପଣମାନେ ଦେଖିପାରୁଥିବେ ଡାଉନଲୋଡ଼ ଚାଲିଛି। ଏଇଠି ଆପଣଙ୍କର ଡାଉନଲୋଡ଼ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ହେଇଗଲା ସାଙ୍ଗେ ସାଙ୍ଗେ ଡାଉନଲୋଡ଼। ଓକେ, ତାହେଲେ ଡାଉନଲୋଡ଼ ତାକୁ ଓପନ୍ କଲେ ଆପଣମାନେ ଦେଖନ୍ତୁ, ଭୂଗୋଳ ଅର୍ଥନୀତି ଦଶମ ଶ୍ରେଣୀ ବହିଟି ଆପଣମାନେ ଡାଉନଲୋଡ଼ କରି ପଢ଼ିପାରିବେ। ବୁଝିପାରୁଛନ୍ତି ନା? ଏବଂ ତାପରେ ଦେଖିବା ନବମ ଶ୍ରେଣୀ ବହି ଗୁଡ଼ା କିଭଳି ଆମେ ଡାଉନଲୋଡ଼ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନବମ ଶ୍ରେଣୀ ବହି କିଭଳି ଡାଉନଲୋଡ଼ କରିବେ। ଏଇଠି ଆପଣ ଦେଖିପାରୁଥିବେ ତିନିଟା ଡଟ୍। ସେ ତିନିଟା ଡଟ୍ ଉପରକୁ ଆପଣ କ୍ଲିକ୍ କରିବେ। ଏଠି ଆସିଲା ଆପଣଙ୍କର, ପ୍ରଥମେ ଆସିଲା କ'ଣ, ହୋମ୍ ଆସିଲା। ଏଇ ହୋମ୍ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ମୂଳକୁ ନେଇଯିବ ବା ହୋମ୍କୁ ନେଇଯିବ ବା ମେନ୍ ପେଜ୍କୁ ନେଇଯିବ। ନେଇଗଲା ପରେ ଆପଣମାନେ କ'ଣ କରିବେ? ଏଠି ନବମ ଶ୍ରେଣୀର ଟେକ୍ସଟ ବୁକ୍ ରହିଛି। ଏଇ ନବମ ଶ୍ରେଣୀର ଟେକ୍ସଟ ବୁକ୍ ଉପରେ କ୍ଲିକ୍ କରିବେ। ଏଠି ମଧ୍ୟ ସେଇଭଳି ଆପଣଙ୍କର ଦୁଇଟି ବହି ଦେଇଛି, ଆପଣମାନେ ଦେଖିପାରୁଥିବେ ଦୁଇଟି ବହି ଅଛି। ଗୋଟେ ହେଉଛି ଆପଣଙ୍କର ଜୀବବିଜ୍ଞାନ ବା SCL, ଆଉ ଗୋଟେ ହେଉଛି ଭୂଗୋଳ ଅର୍ଥନୀତି ବା ଜିଓଗ୍ରାଫି। ଏଇଠି ମଧ୍ୟ ଏଇଭଳି ଡାଉନଲୋଡ଼ କରି ଆପଣମାନେ ପଢ଼ିପାରିବେ। ବୁଝିପାରୁଛନ୍ତି ନା? ଆଶା କରୁଛି ଭିଡ଼ିଓଟି ନିହାତି ଆପଣମାନଙ୍କର କାମରେ ଲାଗିଥିବ। ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ପରୀକ୍ଷା ପାଇଁ ଆମେ ଫୁଲଦମରେ ପ୍ରସ୍ତୁତ ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଁ ବନ୍ଧୁଗଣ, ଯଦି ଆପଣଙ୍କର କିଛି ମତ ଦେବାର ଥାଏ ବା ମତାମତ ଦେବାର ଥାଏ, କମେଣ୍ଟ ବକ୍ସରେ ଦେଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।